ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 11 ଦିନ ପରେ ଖୋଲିଲା ହତ୍ୟା ରହସ୍ୟ। ପୁଅକୁ ମାରି ଘରେ ପୋତି ଦେଇଥିଲା ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଚ୍ଛାପୁର ହତ୍ୟାକାଣ୍ଡର ପର୍ଦାଫାଶ ହୋଇଛି। 22 ବର୍ଷର ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ଉଭୟ ମା ଏବଂ ବଡ଼ ପୁଅ। ଗତ 12 ତାରିଖ ରାତିରେ ଇଚ୍ଛାପୁର ଗାଁର ସୁକୁରି ଜେନାଙ୍କ ସାନ ପୁଅ ବଳରାମ ଘରକୁ ମଦ ପିଇ ଫେରିବା ପରେ କୌଣସି କଥାକୁ ନେଇ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ମା ସୁକୁରି ଏବଂ ବଡ଼ ପୁଅ ଜଗବନ୍ଧୁ ଜେନା ମଦ୍ୟପ ବଳରାମ ଜେନାକୁ ଶାବଳରେ ପିଟି ପିଟି ହତ୍ୟା କରିଥିଲେ। ଘଟଣାସ୍ଥଳରେ ବଳରାମର ମୃତ୍ୟୁ ହୋଇଥିଲା। ବଳରାମର ମୃତ୍ୟୁ ପରେ ତାକୁ ଶୋଇବା ଘର ଭିତର ଗାତ ଖୋଳି ମା ପୁଅ ଲୁଣ ଦେଇ ପୋତିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସୋର ପୋଲିସ ଅଭିଯୁକ୍ତ ମା ଏବଂ ବଡ଼ ପୁଅକୁ ଗିରଫ କରିଛି।
ପାଇଁ ମାରିଲ ତାକୁ?
ମତେ ମାରୁଥିଲା, ସବୁଦିନ ମାରେ ପିଟେ ହଉଥିଲା କି ସେଇ ଶାବଳଟାରେ ପିଟି ଦେଲି, ବାଜିଗଲା କର୍ଣ୍ଣମୂଳ।
ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 11 ଦିନ ପରେ ଖୋଲିଲା ହତ୍ୟା ରହସ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ବଡ଼ ପୁଅ ଏବଂ ମା। ପୁରା ଘଟଣା କ'ଣ, ପୁରା ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ରହସ୍ୟ ଖୋଲିଛି, ଯଦି ପ୍ରକୃତରେ ଦେଖିବା, ଯୋଉ ତାଙ୍କ ମା ଯିଏ ରହିଛନ୍ତି ସିଏ କିଛି ଲୋକଙ୍କୁ ଏଇ କଥା, ତାଙ୍କର ଆତ୍ମୀୟ କଥା, ତାଙ୍କର କିଛି ଆତ୍ମୀୟ ଲୋକଙ୍କୁ ସେ କହିଦେଇଥିଲେ, ଯାହା ପରେ ହିଁ କଥାଟି ପ୍ରଘଟ ହେଇଥିଲା ଏବଂ ପୋଲିସ ପର୍ଯ୍ୟନ୍ତ ଏ ଘଟଣା ପହଞ୍ଚିଥିଲା, ଏ ଖବର ପହଞ୍ଚିଥିଲା। ତେବେ ଯେତେବେଳେ ଗତକାଲି ଘଟଣା ସାମ୍ନାକୁ ଆସିଥିଲା, ଗାଁରେ ମଧ୍ୟ କିଛି ଲୋକ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ ଏବଂ ପରିସ୍ଥିତି ସାମାନ୍ୟ ଉତ୍ତେଜନାପୂର୍ଣ୍ଣ ଦେଖାଯାଇଥିଲା, ଯାହାକୁ ନେଇ ପୋଲିସ ସଙ୍ଗେ ସଙ୍ଗେ ଫୋର୍ସ ପହଞ୍ଚିଥିଲା ଗାଁରେ ଏବଂ ତାଙ୍କ ମା ଏବଂ ତାଙ୍କ ପୁଅକୁ ଗିରଫ କରିଛି। ତେବେ ବଡ କଥା ହଉଛି, ଦୁଇ ଜଣ ଉଭୟ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ଦ୍ଵାରା ହିଁ ତାଙ୍କ ଯୋଉ ସାନ ଭାଇର ବା ତାଙ୍କ ସାନ ପୁଅର ଯୋଉ ମୃତ୍ୟୁ ଘଟିଛି ଏବଂ ସେଥିରେ ତାଙ୍କ ମା ମଧ୍ୟ ସ୍ୱୀକାର କରିଛନ୍ତି, ଯେଉଁଭଳି ଭାବରେ କହିଛନ୍ତି କି ସିଏ ଭୁଲ ବଶତଃ ଯେତେବେଳେ ବାଡଉଥିଲେ ସେତେବେଳେ ଭୁଲ ବଶତଃ ଯୋଉ ଶାବଳଟି ରହିଥିଲା ତାଙ୍କ ମୁଣ୍ଡରେ ଲାଗିଥିଲା ଏବଂ ଯୋଉଥିରେ କି ତାଙ୍କର ମୃତ୍ୟୁ ଘଟିଛି। ଏବଂ ତାଙ୍କ ଯୋଉ ବଡ ଭାଇ ରହିଥିଲେ ସେ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଉଭୟ ଯୋଉ ଅଭିଯୁକ୍ତ ରହିଥିଲେ ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ ହିଁ ହତ୍ୟା କରିଛନ୍ତି। ଏବଂ ହତ୍ୟା ପରେ ପ୍ରାୟ 12 ତାରିଖ ଦିନ ଏଇ ଘଟଣା ଘଟିଥିଲା ଏବଂ 12 ତାରିଖ ପରେ ହତ୍ୟା ପରେ ସେମାନେ ପୋଲିସ ନଜର ଲୁଚେଇବା ପାଇଁ, ଲୋକଙ୍କ ନଜର ଲୁଚେଇବା ପାଇଁ ତାକୁ ନିଜ ଘରେ ହିଁ ଯୋଉ ମୃତ ଶରୀରକୁ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ଏହାର ଯୋଉ ଅନ୍ତିମ ସଂସ୍କାର ରହିଛି ତାକୁ ମଧ୍ୟ କରିଥିଲେ ଏବଂ 11 ଦିନ ଏ ଯୋଉ ସଂସ୍କାର ପରେ ଯଦି ଦେଖିବା ତାକୁ ଯୋଉ ବାହାରେ ଅସ୍ଥି ଯୋଉ ବିସର୍ଜନ ପାଇଁ ମଧ୍ୟ ତାଙ୍କର ଯୋଉ ବଡ ଭାଇ ସିଏ ମଧ୍ୟ ଯାଇଥିଲେ। ଯେତେବେଳେ ଫେରିବା ପରେ ହିଁ ଏ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ତାଙ୍କ ମା କିଛି ଲୋକଙ୍କୁ କହିଥିଲେ ଏ ବିଷୟରେ ଏବଂ ସେମାନେ ହିଁ କଥାକୁ ପ୍ରଘଟ କରିଦେଇଥିଲେ। ତାପରେ ପୋଲିସ ଖବର ଆସିଥିଲା। ତେବେ ବଡ କଥା ହଉଛି, ଉଭୟ ବର୍ତ୍ତମାନ ଯେହେତୁ ଦୋଷ ସ୍ୱୀକାର କରିସାରିଛନ୍ତି, ତେଣୁ ସେ ଅନୁସାରେ ପୋଲିସ ବର୍ତ୍ତମାନ ଚାର୍ଜସିଟ୍ କରିବ ଏବଂ ମାମଲା ଆଗକୁ ବଢିବ।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସତ୍ୟଜିତ, ଏମିତି କ'ଣ ଘଟିଲା ଯୋଉଥିପାଇଁ କି ମା ପୁଅକୁ ମାରିବାକୁ ବାଧ୍ୟ ହେଲେ ଏବଂ ପରିବାର ଭିତରେ ଏମିତି କ'ଣ ଘଟୁଥିଲା ସେ ନେଇ ତାଙ୍କ ମା ହୁଅନ୍ତୁ କି ବଡ଼ ପୁଅ, ସେ ନେଇ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କି ଏବଂ ପୋଲିସ କ'ଣ କିଛି କହିଛି କି?
ଦେଖନ୍ତୁ, ତାଙ୍କ ମାଙ୍କର କହିବା ଅନୁସାରେ ଯେ ସିଏ ରେଗୁଲାରଲି ଭାବରେ ଯୋଉ ତାଙ୍କ ସାନ ପୁଅ ରହିଛି ସେ ମଦ୍ୟପାନ କରେ ଏବଂ ତାଙ୍କ ଉପରେ ଆସି ଆକ୍ରମଣ କରେ ଏବଂ ସେଦିନ ଯୋଉ ଘଟଣା ଥିଲା ସେଦିନ ମଧ୍ୟ ସେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ଏବଂ ତାଙ୍କ ମାକୁ ଅତିରିକ୍ତ ଆକ୍ରମଣ କରିଥିଲା, ମାଡ଼ ମାରିଥିଲା, ଯାହା ଫଳରେ ସେ ଅସହାୟ ହୋଇ ପଡିଥିଲେ। ଏବଂ ଯୋଉ ସିଏ ଯେତେବେଳେ ପାଲଟା ଆକ୍ରମଣ କରିଥିଲେ ସେତେବେଳେ ତାଙ୍କର ଉଦ୍ଦେଶ୍ୟ ନଥିଲା ତାଙ୍କୁ ହତ୍ୟା କରିବା। ସେ ଯେତେ କିନ୍ତୁ ପାଲଟା ଆକ୍ରମଣ ସମୟରେ କିଛି ଭୁଲ ବଶତଃ ଯୋଉ ତାଙ୍କ ମୁଣ୍ଡରେ ବା ଶରୀରରେ ବାଜି ଯାଇଥିଲା ଯୋଉ ଶାବଳଟି ରହିଥିଲା, ଯାହା ଫଳରେ କି ତାଙ୍କ ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ପରେ ସେ ଘଟଣାଟିକୁ ଲୁଚେଇଲେ, ଯାହା ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଅପରାଧିକ ବିଷୟ ରହିଛି, କାରଣ ହତ୍ୟା ପରେ ସେ କାହାକୁ ଖବର ଦେଇନଥିଲେ, ନିଜ ମୃତ ଶରୀର ରହିଥିଲା ତାକୁ ପୋତି ଦେଇଥିଲେ ଘରେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେହେତୁ ସାମ୍ନାକୁ ଆସିଛି ପ୍ରକୃତରେ ତାଙ୍କ ମା ଯୋଉ କଥା କହୁଛନ୍ତି।
ପୋଲିସ ମା ଏବଂ ବଡ଼ ପୁଅକୁ ଗିରଫ କରିଛି, କିନ୍ତୁ 11 ଦିନ ପରେ ହତ୍ୟା ରହସ୍ୟ ଖୋଲିଲା। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।